ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଆଖୁପଦର ଗାଁରେ ରାଜ୍ୟରେ ପ୍ରଥମ କରି ବଡ଼ ଆକାରରେ ଚାଷ ହୋଇଛି ସ୍ପିରୋଲିନା ବା ନୀଳ ସବୁଜ ଶୈବାଳ। ଏଥିରେ ପ୍ରୋଟିନ, ଆଇରନ୍, ଆଣ୍ଟି ଅକ୍ସିଡେଣ୍ଟ ସମେତ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଥିବାରୁ ବିଶ୍ୱ ଖାଦ୍ୟ ସଂଗଠନ ଏହି ଶୈବାଳକୁ ସୁପରଫୁଡର ମାନ୍ୟତା ଦେଇଛି। ଡାକ୍ତରୀ ପ୍ରମାଣ ମିଳିବା ପରେ ନାସା ଏହାକୁ ଅନ୍ତରୀକ୍ଷ ଯାତ୍ରୀମାନଙ୍କ ପୋଷକ ଭରଣ ପାଇଁ ଅନୁମୋଦିତ କରିଛି। ବିଶ୍ୱ ବଜାରରେ ରହିଛି ଏହାର ବଡ଼ ଚାହିଦା। ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ଆଇରନ୍ ଅଭାବ ଦୂର କରିବାରେ ଯାଦୁ ଭଳି କାମ ଦେଉଥିବା ଏହି ଶିଉଳିର ବଡ଼ ଉତ୍ପାଦନ ଓଡ଼ିଶାରେ ଆରମ୍ଭ କରି ଚର୍ଚ୍ଚାକୁ ଆସିଛନ୍ତି ବିଦେଶରେ ମୋଟା ଅଙ୍କରେ ନିୟୋଜିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଫେସନାଲ ପ୍ରଫେସର ପବିତ୍ର ସାହୁ। ବିଶ୍ୱ ବଜାରକୁ ଦୃଷ୍ଟିରେ ରଖି ପବିତ୍ର 5 ଏକର ଜାଗାରେ କରିଛନ୍ତି ଶୈବାଳ ଚାଷ। ନିଜସ୍ୱ ଲ୍ୟାବ୍ରେ ମଦର କଲଚର ସହିତ 18ଟି କୁଣ୍ଡରେ ଯତ୍ନର ସହିତ ଚାଷ କରିଛନ୍ତି ପବିତ୍ର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏହି ଚାଷକୁ ପ୍ରୋତ୍ସାହନ ପ୍ରଦାନ କରାଯାଇଥିବା ବେଳେ ଏଥିରେ କରାଯାଇଛି ସମୁଦାୟ 11 କୋଟି ଟଙ୍କାର ପୁଞ୍ଜିନିବେଶ। ବାର୍ଷିକ ଏଥିରୁ 75 ଟନ୍ ଶୈବାଳ ଉତ୍ପାଦନ ଲକ୍ଷ୍ୟ ରହିଥିବା ବେଳେ ଏହାକୁ ପ୍ରକ୍ରିୟାକରଣ କରି 15 ଟନ୍ କ୍ୟାପସୁଲ ତିଆରିର ରହିଛି ବ୍ୟବସ୍ଥା। ଅତ୍ୟାଧୁନିକ ମେସିନ୍, ସ୍ୱତନ୍ତ୍ର ପଲିହାଉସ୍, ଆବଶ୍ୟକୀୟ ଦେଖାରଖା ହେଉଥିବାରୁ ଆରମ୍ଭ ହୋଇଛି ଉତ୍ପାଦନ।
ଆଣ୍ଡ ଇଚ୍ ବ୍ୟାଚ୍ର ଟ୍ୟାବଲେଟ୍କୁ ଆମେ ନେଉ ଟେଷ୍ଟିଂ କରିବା ପାଇଁ। ଆମର ମୋଷ୍ଟଲି ଲ୍ୟାବ୍ରେ କିଛିଟା ପାରାମିଟର୍ସ ଅଛି। ଦେନ୍ ଯେମିତି ହେଲା ଡିଜଲ୍ୟୁସନ୍ ଟେଷ୍ଟିଂ, ଡିଜଲ୍ୟୁସନ୍ ଆପାରେଟସ୍ରେ ଆମେ ଟେଷ୍ଟ କରୁଛେ ଆମ ହ୍ୟୁମାନ୍ ବଡ଼ିରେ ସେଟା ଡିଜଲ୍ଭ ହେଉଛି ନା ନାହିଁ। ଦେନ୍ ସେଟା ଠିକ୍ ହେଲା ପରେ ପାରାମିଟର ଆମେ ତାକୁ କନଜମ୍ପସନ୍ ପାଇଁ ଆପ୍ରୁଭ୍ କରି ବାହାରକୁ ପଠାଉ।
ଖୋର୍ଦ୍ଧା ଜିଲ୍ଲାର ଉଷ୍ମ ଜଳବାୟୁ, ପୂର୍ଣ୍ଣ ସୂର୍ଯ୍ୟାଲୋକ ଓ ଅନୁକୂଳ ତାପମାତ୍ରା ଶୈବାଳ ଚାଷକୁ ସଫଳ କରାଇଛି। 40 ଲକ୍ଷ ଲିଟର ଜଳଧାରଣ ଯୋଗ୍ୟ ବ୍ୟବସ୍ଥା କରାଇ ପ୍ରଫେସର ପବିତ୍ର ସାହୁ ବଡ଼ ସ୍କେଲ୍ ଫାର୍ମ ଜରିଆରେ ବିଶ୍ୱ ବଜାରରେ ପ୍ରବେଶ କରିବାର ପ୍ରୟାସ କରିଛନ୍ତି। ଅଷ୍ଟ୍ରେଲିଆ ଏବଂ ୟୁରୋପୀୟ ଦେଶଗୁଡ଼ିକର ବଜାର ପ୍ରବେଶ ପାଇଁ କଥାବାର୍ତ୍ତା ସରିଛି। କିଲୋଗ୍ରାମ ପ୍ରତି ଦେଶୀୟ ବଜାରରେ 1400ରୁ 1600 ଟଙ୍କା ଦର ଥିବାବେଳେ ଆନ୍ତର୍ଜାତୀୟ ବଜାରରେ ଏହାର ଦର କେଜି ପ୍ରତି 3000ରୁ 7000 ଟଙ୍କା ରହିଛି। ଏଠାରେ ବଡ଼ ଆକାରରେ ଉତ୍ପାଦନ, ଅମଳ, ପ୍ରକ୍ରିୟା ଓ ଟାବଲେଟ୍ ତିଆରି ପାଇଁ 5 ଜଣ କୃଷି ବିଜ୍ଞାନୀଙ୍କ ସମେତ 35 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ପବିତ୍ର। ସ୍ପିରୋଲିନାକୁ ଖାଦ୍ୟ ଉପଯୋଗୀ କରିବା ଦିଗରେ ଦେଶରେ 35ଟି ବଡ଼ କମ୍ପାନୀ ରହିଥିବା ବେଳେ କେବଳ ପବିତ୍ର ବାବୁ ଏକାକୀ ଚାଷ ସହିତ ଖାଦ୍ୟ ଉପଯୋଗୀ ବଟିକା ତିଆରି କରି ସୁପରଫୁଡର ବଡ଼ ବ୍ୟବସାୟରେ ପାଦ ଥାପିଛନ୍ତି। ଆଖୁପଦର ଫାର୍ମରେ କମ୍ ମାନବ ସମ୍ବଳ ଓ ଅଧିକ ସ୍ୱୟଂ ସକ୍ରିୟ ଯନ୍ତ୍ରପାତି ଜରିଆରେ ହେଉଛି ଟାବଲେଟ୍ ଉତ୍ପାଦନ। ଷ୍ଟିରାବେଦା ନାଁରେ ଏହି ସପ୍ଲିମେଣ୍ଟ ସୁପରଫୁଡ ବଜାରରେ ପ୍ରବେଶ କରିଛି।
ସୁନ୍ଦରଗଡ଼ ଜିଲ୍ଲାରେ 1.5 ଲକ୍ଷ ପିଲାଙ୍କୁ ଏଇଟା ଦିଆହେଉଛି ଗତ 5 ବର୍ଷ ଧରି। ସେମାନେ ବହୁତ ବେନିଫିଟ୍ ହେଉଛନ୍ତି। ପିଲାମାନେ ମାଲ ନ୍ୟୁଟ୍ରିସନରୁ ହଟି ଯାଉଛନ୍ତି, ତାଙ୍କୁ ଟେଷ୍ଟ କରାହେଇଛି। ଆମେ ଯେତକ ଯାକ ସବୁ ଯାକ କହୁଛୁ, ସେଗୁଡ଼ା ସବୁ ଯାକ ରିସର୍ଚ୍ଚ ବେସ୍ଡ, ୱାର୍ଲଡ ୱାଇଡ୍ ଲୋକମାନେ ଖାଉଛନ୍ତି। ଆପଣ ସେଇ ଜିନିଷଟା ହିଁ ଖାଇବେ। ତେଣୁ ତାର ଯାହା ଭାଲ୍ୟୁ ୱାର୍ଲଡର ଲୋକମାନେ ପାଉଛନ୍ତି, ସେଇଟା ମଧ୍ୟ ଆପଣ ସେମ୍ ଏଇଠି ପାଇବେ।
ଏଇ ଯେଉଁ ସ୍ପିରୁଲିନାର ଆମର ଯେଉଁ ମାନ, ତାର ଯେଉଁ ମେଣ୍ଟେନ୍ କରିବା ପାଇଁ ଏହାର ତିନି ଗ୍ରେଡ଼୍ ରହୁଛି। ଗୋଟେ ଗ୍ରେଡ଼୍ ଯେଉଁଟା ସବୁଠୁ ହାଇଏଷ୍ଟ କ୍ୱାଲିଟି, ଯେଉଁଥିରେ ସବୁଠୁ ହାଇଏଷ୍ଟ କ୍ୱାଲିଟିର ପ୍ରୋଟିନ୍ ରହୁଛି, ସେଇଟା ଆମେ ମଣିଷ ଖାଉ। ତାଠୁ ଟିକେ ପ୍ରୋଟିନ୍ କିମ୍ବା ତାର କ୍ୱାଲିଟି କମିଗଲେ ଆମେ ତାକୁ ଗୋଖାଦ୍ୟ ବା ଘୁଷୁରୀ ଖାଦ୍ୟ ବା ମାଛ ଖାଦ୍ୟ ଭାବରେ ବ୍ୟବହାର କରିପାରିବା। ଦେନ୍ ତାର ସବୁଠୁ ଯେଉଁଟା ଖରାପ କ୍ୱାଲିଟି, ଯେଉଁଟାକି ଆମେ ଖାଇପାରିବା ନାହିଁ ବା ପଶୁ ଖାଇପାରିବେ ନାହିଁ, ସେଇ ମାନଟାକୁ ବି ଆମେ ନ ଫୋପାଡ଼ିକି ତାକୁ ଆମେ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା, ଯେଉଁଟାକି FCO ଅଣ୍ଡରରେ ବର୍ତ୍ତମାନ ନୂଆ ଷ୍ଟାର୍ଟ ହେଇଛି।
ବିଦେଶର ମୋଟା ରୋଜଗାର ତାଙ୍କୁ ପ୍ରଲୁବ୍ଧ କରିପାରିନି। ଗାଁ ମାଟିର ଆକର୍ଷଣ ଓ ନୂଆ କିଛି କରିବାର ଉତ୍ସାହ ପ୍ରଫେସର ପବିତ୍ର ସାହୁଙ୍କୁ କୃଷିରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାରେ ସକ୍ଷମ କରାଇଛି। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।